ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ +3 ଓଡ଼ିଆ ଅନର୍ସ ପିଲାଙ୍କର ଫୋର୍ଥ ସେମିଷ୍ଟାର ପେପର 10 ୟୁନିଟ୍ 1, ଯାହାକି ହେଉଛି ସାରଳା ମହାଭାରତର ଯେଉଁ ଆମର ଅଛି ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ, ଲେଖିଛନ୍ତି ସାରଳା ଦାସ। ତ ସେଇ ସାରଳା ମହାଭାରତର ଏଇ ପର୍ବଟିର ଆମେ ଆଜି ସର୍ଟ କୋଶ୍ଚିନ୍ ଆଲୋଚନା କରିବା ସେମିଷ୍ଟାର 4 ପେପର 10ର। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ ଆରମ୍ଭ କରିବା। ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାର ଆମେ ସର୍ଟ କୋଶ୍ଚିନ୍ ଆଜି ଦେଖିବା। ତ ପ୍ରଥମ କୋଶ୍ଚିନ୍ ଏଠି ଦେଇଛି 1 ନମ୍ବର କ'ଣ ନା, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାର କବି କିଏ ଏବଂ ଏହା କେଉଁଥିରୁ ଉଦ୍ଧୃତ? ତ ଆମର ସଠିକ୍ ଉତ୍ତର ହେବ, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାର କବି ହେଉଛନ୍ତି କିଏ? ସାରଳା ଦାସ। ଏହା ତାଙ୍କର ମହାଭାରତ କାବ୍ୟରୁ ଉଦ୍ଧୃତ ବା ଆସିଛି। 2 ନମ୍ବର ଦେଇଛି, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତା କେଉଁ ପର୍ବରେ ସ୍ଥାନିତ ହୋଇଛି? ସଠିକ୍ ଉତ୍ତର ହେବ, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତା ଗଦା ପର୍ବରେ ସ୍ଥାନିତ ହୋଇଛି। 3 ନମ୍ବର ଦେଇଛି, ଦୁର୍ଯ୍ୟୋଧନ କାହିଁକି ପଳାୟନ କରିବାକୁ ବାହାରିଥିଲେ? ସଠିକ୍ ଉତ୍ତର ହେବ, ମହାଭାରତର ଭୟଙ୍କର ଯୁଦ୍ଧରେ ସମସ୍ତଙ୍କୁ ହରାଇ ଦୁର୍ଯ୍ୟୋଧନ ଏକାନ୍ତ ଅସହାୟ ହୋଇପଡ଼ିଥିଲେ। ତତ୍ପରେ ଭୀମ ରଡ଼ି ଦେଇ ଯୁଦ୍ଧକୁ ଆହ୍ୱାନ କରୁଥିବାରୁ ସେ ଭୟ ପାଇ ପଳାୟନ କରିବାକୁ ବାହାରିଥିଲେ। ସେତେବେଳେ ଏକା ହେଇଥିଲେ, ତାଙ୍କର ମୃତ୍ୟୁକୁ ଭୟ ଆସିଥିଲା, ସେତେବେଳେ ସେ ପଳାୟନ କରିଥିଲେ। 4 ନମ୍ବର ଦେଇଛି, ଦୁର୍ଯ୍ୟୋଧନ କେଉଁଠାକୁ ଯିବା ପାଇଁ ଚାହୁଁଥିଲେ? ସଠିକ୍ ଉତ୍ତର ହେବ, ଦୁର୍ଯ୍ୟୋଧନ ମାନସରୋବରରେ ଆତ୍ମଗୋପନ କରିବାକୁ ସେଠାକୁ ଯିବାକୁ ଚାହୁଁଥିଲେ। ଆତ୍ମଗୋପନ କହିଲେ ଲୁଚିବା ପାଇଁ। ତମର 5 ନମ୍ବର ଦେଇଛି, ତ 5 ନମ୍ବର ଦେଇଛି, ଦୁର୍ଯ୍ୟୋଧନ କାହିଁକି କପାଳରେ ହାତ ମାରି ଭାଗ୍ୟକୁ ନିନ୍ଦିଛନ୍ତି? ସଠିକ୍ ଉତ୍ତର ହେବ, ମହାଭୟରେ ଦୁର୍ଯ୍ୟୋଧନ ପଳାୟନ ପାଇଁ ମନ କଲେ ସୁଦ୍ଧା ଆଗରେ ଥିଲା ରକ୍ତ ନଦୀ। ତେଣୁ ସେ ରକ୍ତ ନଦୀକୁ କିପରି ପାର ହେବେ ଭାବି ତାଙ୍କର ଜ୍ଞାନ ହଜିଯାଇଛି। ତେଣୁ କପାଳରେ ହାତ ମାରି ଭାଗ୍ୟକୁ ନିନ୍ଦି ଏହା କପାଳରେ ଲେଖାଥିଲା ବୋଲି ସେ ବିଳାପ କରିଛନ୍ତି, ଅର୍ଥାତ୍ କାନ୍ଦିଛନ୍ତି ଯେ ମୋ କପାଳରେ ଏଇଆ ହିଁ ଲେଖାଥିଲା। ଯେତେବେଳେ ସେ ସେଠୁ ପଳେଇ ଯିବାକୁ ଚାହୁଁଛନ୍ତି, ଯୁଦ୍ଧକ୍ଷେତ୍ରରୁ ଆତ୍ମଗୋପନ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ଆଗରେ ଥିଲା ବିରାଟ ନଦୀ। କେଉଁ ନଦୀ ନା ରକ୍ତ ନଦୀ, ଯେଉଁ ତାଙ୍କର ସୈନ୍ୟବାହିନୀ, ପୁତ୍ର ଭାଇମାନଙ୍କର ଯେଉଁ ରକ୍ତରେ ସେ ନଦୀ ପୂର୍ଣ୍ଣ ହୋଇଯାଇଛି। ତ ସେଇ ନଦୀକୁ ଯେତେବେଳେ ସନ୍ତରଣ କରିବାକୁ ଆରମ୍ଭ କଲେ, ସେ ସମୟରେ ସେ ଭାଙ୍ଗିକି ବା ଭାଙ୍ଗି ପଡ଼ିଥିଲେ, ଯାହାଫଳରେ କି ସେ ବିଳାପ କରିବାକୁ ଆରମ୍ଭ କଲେ, ନିଜ ଭାଗ୍ୟକୁ ନିନ୍ଦିବାକୁ ଆରମ୍ଭ କଲେ। କିଏ? ଆମର ଦୁର୍ଯ୍ୟୋଧନ। 6 ନମ୍ବର ଦେଇଛି, ଦୁର୍ଯ୍ୟୋଧନ ରାତ୍ରି ସମୟରେ କାହିଁକି ଭୟ ପାଇଥିଲା? ସଠିକ୍ ଉତ୍ତର ହେବ, ରାତ୍ରିର ବିଭୀଷିକା, ଜନ୍ତୁମାନଙ୍କର ରଡ଼ି ଏବଂ ରକ୍ତ ନଦୀ, ଏସବୁ ଦୃଶ୍ୟ ଦେଖି ଦୁର୍ଯ୍ୟୋଧନ ଭୟ ପାଇଥିଲା। 7 ନମ୍ବର ଦେଇଛି, ଦୁର୍ଯ୍ୟୋଧନର ସମ୍ପଦ କିପରି ଚାଲିଗଲା ବୋଲି ସେ ଭାବିଛି? ସଠିକ୍ ଉତ୍ତର ହେବ, କର୍ମର ଅବଳେ ଦୁର୍ଯ୍ୟୋଧନର ସମ୍ପଦ ଚାଲିଗଲା ବୋଲି ସେ ଭାବିଛି, ତା କର୍ମର ଫଳ ସେଇଟା। 8 ନମ୍ବର ଦେଇଛି, ଦୁଃଶାସନ କିପରି ଥିଲା ବୋଲି ଦୁର୍ଯ୍ୟୋଧନ ତାର ଗୁଣ ସ୍ମରଣ କରିଛନ୍ତି? ସଠିକ୍ ଉତ୍ତର ହେବ, ଦୁଃଶାସନ ପୃଥିବୀ ମଧ୍ୟରେ ଏକମାତ୍ର ମହାଯୋଦ୍ଧା ଥିଲା। ସେ ବୁଦ୍ଧିମନ୍ତ, ସ୍ୱରମନ୍ତ, ବିବେକୀ, ଧାର୍ମିକ ଥିଲା ବୋଲି ଦୁର୍ଯ୍ୟୋଧନ ତାର ସବୁକୁ ଧରି ଗୁଣ ସ୍ମରଣ କରିଛନ୍ତି। ଯେତେବେଳେ ସେ ରକ୍ତ ନଦୀ ସନ୍ତରଣ କରିଛନ୍ତି, ସେ ସମୟରେ ତାଙ୍କର ଭାଇ, ପୁତ୍ର ଓ ଗୁରୁମାନଙ୍କର ସମସ୍ତଙ୍କର ଶବ ଭାସି ଭାସି ଆସିବ, ଯାହା ଉପରେ ସେ ଭରସା ଦେଇ କ'ଣ କରିବେ, ରକ୍ତ ନଦୀ ସନ୍ତରଣ କରିବେ। ସେ ସମୟରେ ଯେଉଁମାନଙ୍କର ବି ଶବ ସେପଟେ ଦେଇ ଯିବ, ସେ ରକ୍ତ ନଦୀ ଦେଇ ଯିବ, ସେମାନଙ୍କୁ ଧରି ତାଙ୍କ ଗୁଣ ସ୍ମରଣ କରିଥିବେ। ସେହିପରି ଭାବେ ଦୁଃଶାସନ ବା ତାଙ୍କ ଭାଇଙ୍କର ସେ ପାଇଥିଲେ ଶବ, ତ ତାଙ୍କ ଭାଇଙ୍କର ଶବକୁ ଦେଖି ତାର ଗୁଣ ସବୁ ମନେ ପକାଇଥିଲେ, ଗୁଣ ଗୁଡ଼ିକ ସବୁ ମନେ ପକାଇଥିଲେ। କ'ଣ ନା ସେ ବୁଦ୍ଧିମନ୍ତ ଥିଲେ, ସ୍ୱରବନ୍ତ ଥିଲେ, ବିବେକୀ ଥିଲେ, ଧାର୍ମିକ ଥିଲା। କିଏ? ଆମର ଦୁଃଶାସନ। ଏଇସବୁ କଥା ଦୁର୍ଯ୍ୟୋଧନ ତାଙ୍କ ସବୁକୁ ଧରି ସ୍ମରଣ କରୁଛନ୍ତି ବା ତାଙ୍କର ଗୁଣ ସବୁ ସ୍ମରଣ କରୁଛନ୍ତି। 9 ନମ୍ବର ଦେଇଛି, ଦୁଃଶାସନର ନାମ କାହିଁକି ସେପରି ଥିଲା? କାହିଁକି ଦୁଃଶାସନ ଦିଆହେଇଥିଲା? ରଣମନ୍ଥନରେ ପାରଙ୍ଗମ ଥିଲା ବୋଲି ଦୁଃଶାସନର ନାମ ସେପରି ଥିଲା। 10 ନମ୍ବର ଦେଇଛି, ରକ୍ତ ନଦୀ କିପରି ବହୁଥିଲା? ସଠିକ୍ ଉତ୍ତର ହେବ, ରକ୍ତ ନଦୀରେ ସମୁଦ୍ର ପରି ଲହରୀ ଆକାଶକୁ ସ୍ପର୍ଶ କରି ଘୋଟି ଆସୁଥିଲା। ଏତେ ମାନେ ବେଗରେ, ଅତି ପ୍ରଖର ବେଗରେ ବହୁଥିଲା, ଯାହାକି ସମୁଦ୍ର ପରି ଲହରୀ ଯେମିତି ଆକାଶକୁ ସ୍ପର୍ଶ କରି ଘୋଟି ଆସୁଥିଲା। 11 ନମ୍ବର ଦେଇଛି, ଦୁଃଶାସନର ଶବ ଆରୋହଣ କରିବାରୁ କ'ଣ ଘଟିଥିଲା? ତ ସଠିକ୍ ଉତ୍ତର ହେବ, ଦୁଃଶାସନ ଶବକୁ ଭେଳା କରି ଆରୋହଣ କରିବାରୁ ଶବ 3 ତାଳ ଗଭୀରକୁ ବୁଡ଼ି ଯାଇଥିଲା। ଯେତେବେଳେ ସେ ତା ଶବକୁ ସାହାରା ଦେଇ, ତାଙ୍କ ଶବକୁ ସାହାରା ଦେଇ ଦୁର୍ଯ୍ୟୋଧନ ଗତି କରିଛନ୍ତି, ତାଙ୍କ ଶବଟି 3 ତାଳ ଗଭୀରକୁ ବୁଡ଼ି ଯାଇଥିଲା। କାହାର? ଦୁଃଶାସନଙ୍କର। 12 ନମ୍ବର ଦେଇଛି, ସେଇ ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କର କେତେ ଭାଇଙ୍କର ମୃତ୍ୟୁ ହୋଇଥିଲା? ସଠିକ୍ ଉତ୍ତର ହେବ, ଦୁଃଶାସନ ବ୍ୟତୀତ ସେହି ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କର 97 ଭାଇଙ୍କର ମୃତ୍ୟୁ ଘଟିଥିଲା। ଦୁଃଶାସନ ବ୍ୟତୀତ ସେହି ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କର 97 ଭାଇଙ୍କର ମୃତ୍ୟୁ ଘଟିଥିଲା।
ନମ୍ବର ଦେଇଛି, କର୍ଣ୍ଣଙ୍କ ଶବ କିପରି ଦେଖାଯାଉଥିଲା? ସଠିକ୍ ଉତ୍ତର ହେବ, କର୍ଣ୍ଣଙ୍କର ଶବଟି ଉଦୟକାଳୀନ ସୂର୍ଯ୍ୟ ପରି ତେଜ ଦେଖାଯାଉଥିଲା। 14 ନମ୍ବର ଦେଇଛି, ସୂର୍ଯ୍ୟ କର୍ଣ୍ଣଙ୍କୁ କ'ଣ ପ୍ରଦାନ କରିଥିଲେ? ତାପରେ ପରେ କାହାର ଶବ? ଦୁଶାସନଙ୍କ ଶବ ପରେ ଆମ କର୍ଣ୍ଣଙ୍କ ଶବକୁ ସେ ଦେଖିଛନ୍ତି। ତ କର୍ଣ୍ଣଙ୍କ ଶବ କିପରି ଦେଖାଯାଉଥିଲା ନା ଉଦୟକାଳୀନ ସୂର୍ଯ୍ୟଙ୍କ ତେଜ ପରି, କାରଣ ସେ ସୂର୍ଯ୍ୟପୁତ୍ର ଥିଲେ। ସୂର୍ଯ୍ୟ କର୍ଣ୍ଣଙ୍କୁ କ'ଣ ପ୍ରଦାନ କରିଥିଲେ? ସଠିକ୍ ଉତ୍ତର ହେବ, ସୂର୍ଯ୍ୟ କର୍ଣ୍ଣଙ୍କୁ ଅଭେଦ କବଚ ଓ ଅମୃତ କୁଣ୍ଡଳ ପ୍ରଦାନ କରିଥିଲେ। ତାହାକୁ ପାଇ କର୍ଣ୍ଣ ମହାବଳୀ ହୋଇଉଠିଥିଲେ। 15 ନମ୍ବର ଦେଇଛି, ପୃଥିବୀ କର୍ଣ୍ଣଙ୍କୁ କ'ଣ ଦେଉଥିଲା ଓ କାହିଁକି ଦେଉଥିଲା? ସଠିକ୍ ଉତ୍ତର ହେବ, କର୍ଣ୍ଣଙ୍କର ପାଦଭାର ସହ୍ୟ କରିନପାରି ପୃଥିବୀ 100 ଭାର ସ୍ୱର୍ଣ୍ଣ ପ୍ରତିଦିନ କର୍ଣ୍ଣଙ୍କୁ ଦେଇ ପୂଜା କରୁଥିଲା। କର୍ଣ୍ଣ କିପରି ଦାନୀ ବୋଲାଇଥିଲେ? ସେ ଯେଉଁ ପୃଥିବୀ ତାଙ୍କୁ ଦେଉଥିବା 100 ଭାର ସ୍ୱର୍ଣ୍ଣକୁ ସେ ଦୁଃଖୀ ରଙ୍କିଙ୍କୁ ଦାନ କରି ଦାନୀ ହୋଇଥିଲେ। କିଏ ଆମର? କର୍ଣ୍ଣ। 7 ନମ୍ବର ଦେଇଛି, କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର କିଏ ଥିଲେ? ସମସ୍ତେ ଜାଣିଛନ୍ତି, କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କିଏ ଆମର? କର୍ଣ୍ଣ। 8 ନମ୍ବର ଦେଇଛି, ଅଭେଦ୍ୟ କବଚ ଓ ଅମୃତ କୁଣ୍ଡଳକୁ କର୍ଣ୍ଣଙ୍କ ଠାରୁ କିଏ ହରଣ କରିଥିଲେ? ସଠିକ୍ ଉତ୍ତର ହେବ, ଅଭେଦ୍ୟ କବଚ ଓ ଅମୃତ କୁଣ୍ଡଳକୁ ପ୍ରଭୁ ଆଖଣ୍ଡଳ ବ୍ରାହ୍ମଣ ବେଶରେ ଆସି ହରଣ କରିନେଇଥିଲେ। କାହାଠାରୁ? କର୍ଣ୍ଣଙ୍କ ଠାରୁ। 19 ନମ୍ବର ଦେଇଛି, ଗୋବିନ୍ଦ କର୍ଣ୍ଣଙ୍କ ଦାନୀପଣର କିପରି ପରୀକ୍ଷା ନେଇଥିଲେ? ସଠିକ୍ ଉତ୍ତର ହେବ, ଗୋବିନ୍ଦ କର୍ଣ୍ଣଙ୍କ ଦାନୀପଣର ପରୀକ୍ଷା ନେବା ପାଇଁ ତାଙ୍କୁ ତାଙ୍କ ପୁତ୍ରର ମାଂସ ରାନ୍ଧି ଦେବା ପାଇଁ କହିଥିଲେ। 20 ନମ୍ବର ଦେଇଛି, କର୍ଣ୍ଣ କିପରି ନିଜର ସମୃଦ୍ଧି ବୁଡ଼ାଇଛନ୍ତି ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି? ତ ଅତି ଦାନୀ ହୋଇ କର୍ଣ୍ଣ ନିଜର ସମୃଦ୍ଧି ବୁଡ଼ାଇଛନ୍ତି ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି। 21 ନମ୍ବର ଦେଇଛି, ଦ୍ରୋଣ କାହାର ପୁତ୍ର ଥିଲେ? ସେ କିପରି ବୀର ଥିଲେ? ଦ୍ରୋଣ ଭରଦ୍ୱାଜଙ୍କ ପୁତ୍ର ଥିଲେ। ସେ ଏପରି ବୀର ଥିଲେ ଯେ ଇନ୍ଦ୍ର ମଧ୍ୟ ତାଙ୍କ ସହ ସମର କରିବାକୁ ଭୟ କରନ୍ତି। ଦ୍ରୋଣ କାହାକୁ ତୋଷ କରିଥିଲେ? ଦ୍ରୋଣ ପରଶୁରାମଙ୍କୁ ତୋଷ କରିଥିଲେ। 23 ନମ୍ବର ଦେଇଛି, ଦ୍ରୋଣଙ୍କ ବେଦଧ୍ୱନିକୁ କିଏ ଭୟ କରନ୍ତି? ଦ୍ରୋଣଙ୍କ ବେଦଧ୍ୱନିକୁ ସ୍ୱୟଂ ବ୍ରହ୍ମା ମଧ୍ୟ ଭୟ କରନ୍ତି। 24 ନମ୍ବର ଦେଇଛି, ଦ୍ରୋଣଙ୍କୁ ହତ୍ୟା କରିବା ଦେଖି ଦୁର୍ଯ୍ୟୋଧନ କାହିଁକି ବିସ୍ମିତ ହୋଇଛନ୍ତି? ଦ୍ରୋଣଙ୍କୁ ହତ୍ୟା କରିବା ଦେଖି ଦୁର୍ଯ୍ୟୋଧନ କାହିଁକି ବିସ୍ମିତ ହୋଇଛନ୍ତି? ସଠିକ୍ ଉତ୍ତର ହେବ, ଦ୍ରୋଣ ଥିଲେ ବ୍ରାହ୍ମଣ, ତ ପାଣ୍ଡବମାନେ ବ୍ରହ୍ମ ହତ୍ୟା କରିଥିବାର ଦେଖି ଦୁର୍ଯ୍ୟୋଧନ ବିସ୍ମିତ ହୋଇଛନ୍ତି। ବ୍ରାହ୍ମଣ ହତ୍ୟା କରି ସେମାନଙ୍କର ପାପ ହେଲା ନାହିଁ କିପରି ବୋଲି ସେ ଭାବିଛନ୍ତି। ସେ ଭାବିଛନ୍ତି ଏ ବ୍ରାହ୍ମଣ ଥିଲେ, କେମିତି ପାଣ୍ଡବମାନେ ଦ୍ରୋଣଙ୍କୁ ହତ୍ୟା କଲେ, ତଥାପି ତାଙ୍କୁ ପାପ ବା ବ୍ରହ୍ମ ହତ୍ୟା ପାପ ଲାଗିଲା ନାହିଁ ବୋଲି ସେ ଭାବିଛନ୍ତି। 25 ନମ୍ବର ଦେଇଛି, ଶକୁନି କାହାକୁ ଅଧିକ ସ୍ନେହ କରୁଥିଲା? ଶକୁନି ଦୁର୍ଯ୍ୟୋଧନକୁ ଅଧିକ ସ୍ନେହ କରୁଥିଲେ, କାରଣ ସେ ବଡ଼ ଥିଲେ, ତାପରେ ତାଙ୍କ ସହିତ ସେ ଅଧିକ ସମୟ ଅତିବାହିତ କରନ୍ତି। ତ ଶକୁନି ଦୁର୍ଯ୍ୟୋଧନକୁ ହିଁ ସ୍ନେହ କରୁଥିଲେ ଅଧିକ। 26 ନମ୍ବର ଦେଇଛି, ଶକୁନି କେଉଁ ସବୁ ଖଳ ବୁଦ୍ଧି ଦୁର୍ଯ୍ୟୋଧନକୁ ଦେଇଥିଲେ? ଭୀମକୁ ବିଷ ଲଡ଼ୁ ଖୁଆଇବା, ଜତୁଗୃହ ନିର୍ମାଣ, କପଟ ପଶା ଖେଳର ଆୟୋଜନ, ଦ୍ରୌପଦୀଙ୍କୁ କୁରୁସଭାରେ ବିବସନା କରିବା ଆଦି ଖଳ ବୁଦ୍ଧି ଶକୁନି ଦୁର୍ଯ୍ୟୋଧନକୁ ଦେଇଥିଲା। କେଉଁ କେଉଁ ସବୁ ଖଳ ବୁଦ୍ଧି? ଆମର ଭୀମକୁ ବିଷ ଲଡ଼ୁ ଖୁଆଇବା, ଜତୁଗୃହ ନିର୍ମାଣ କରି ଆମର ପାଣ୍ଡବମାନଙ୍କୁ ମାରିବା, ସେଠାରେ କପଟ ଯେଉଁ ପଶା ଖେଳ ଆୟୋଜନ କରିଥିଲେ, ଦ୍ରୌପଦୀଙ୍କୁ କୁରୁସଭାରେ ନିବସ୍ତ୍ର କରିଥିଲେ, ଖଳ ବୁଦ୍ଧି, ଏହିପରି ସବୁ ଖଳ ବୁଦ୍ଧି ଶକୁନି ହିଁ ଦୁର୍ଯ୍ୟୋଧନକୁ ଦେଇଥିଲେ। 26 ନମ୍ବର ଦେଇଛି, ଶକୁନି କେଉଁ ସବୁ ଖଳ ବୁଦ୍ଧି ଆମେ ଦେଖିଲେ 26 ନମ୍ବର। ତାପରେ ନେକ୍ସଟ ଦେଖିବା 27 ନମ୍ବର ଦେଇଛି, ଶକୁନିର ଶବ ଆରୋହଣ କରିବାରୁ କ'ଣ ଘଟିଥିଲା? ଦୁର୍ଯ୍ୟୋଧନ ଶକୁନିର ଶବ ଆରୋହଣ କରିବାରୁ ସେହି ଶବ ମଧ୍ୟ ପାଞ୍ଚ ତାଳ ପାତାଳ ବା ପଞ୍ଚ ତାଳ ଗଭୀରକୁ ବୁଡ଼ିଯାଇଛି। ଦୁର୍ଯ୍ୟୋଧନ ଶକୁନିର ଶବ ଆରୋହଣ କରିବାରୁ ସେ ଶବ ପାଞ୍ଚ ତାଳ ଗଭୀରକୁ ବୁଡ଼ିଯାଇଛି। 28 ନମ୍ବର ଦେଇଛି, ଦୁର୍ଯ୍ୟୋଧନଙ୍କ ବେନି ଗଦାର ଓଜନ କେତେ? ସଠିକ୍ ଉତ୍ତର ହେବ, ଦୁର୍ଯ୍ୟୋଧନଙ୍କ ବେନି ଗଦାର ଓଜନ ହେଉଛି 70 70 ଭାର ଥିଲା। ବେନି କହିଲେ ଦୁଇ, ଏପଟେ ସେପଟ, ଏପଟେ 70, ସେପଟେ 70। 29 ଦେଇଛି, ଲକ୍ଷ୍ମଣ କୁମାରଙ୍କ ଶବ କିପରି ଦିଶୁଥିଲା? ଉତ୍ତର ହେବ, ଲକ୍ଷ୍ମଣ କୁମାରର ଶବ ରଜନୀ କାଳରେ ଚନ୍ଦ୍ରମା ପରି ଦେଖାଯାଉଥିଲା। 30 ନମ୍ବର ଦେଇଛି, ଲକ୍ଷ୍ମଣ କୁମାରର ଶବ କିପରି ଦୁର୍ଯ୍ୟୋଧନକୁ ରକ୍ତ ନଦୀ ପାର କରାଇଲା? ସଠିକ୍ ଉତ୍ତର ହେବ, ଦୁର୍ଯ୍ୟୋଧନଙ୍କ 70 70 ଭାରର ବେନି ଗଦା ଓ ଦୁର୍ଯ୍ୟୋଧନଙ୍କୁ ପାର୍ଶ୍ୱରେ ବସାଇ ଲକ୍ଷ୍ମଣ କୁମାରର ଶବ ରକ୍ତନଦୀ ପାର କରାଇଲା। ତାହା ଅନ୍ୟମାନଙ୍କ ପରି ନ ବୁଡ଼ିଯାଇ ସୋଲ ପରି ଭାସିଲା। 31 ନମ୍ବର ଦେଇଛି, ଲକ୍ଷ୍ମଣ କୁମାର କେତେ ଲକ୍ଷ୍ମଣ ଯୁକ୍ତ ଥିଲା?
ସଠିକ୍ ଉତ୍ତର ହେବ, ଲକ୍ଷ୍ମଣ କୁମାର ବତିଶା ଲକ୍ଷ୍ମଣଯୁକ୍ତ ଥିଲା। ସେ ସର୍ବଗୁଣ ସମ୍ପନ୍ନ, ଗୁଣବାନ, ସୁନା କଙ୍କଣ ପରି ଉଜ୍ଜ୍ୱଳ ତାଙ୍କର ରୂପକାନ୍ତି ଥିଲା ଲକ୍ଷ୍ମଣ କୁମାର। 32 ନମ୍ବର ଦେଇଛି, ଲକ୍ଷ୍ମଣ କୁମାର ଦୁର୍ଯ୍ୟୋଧନଙ୍କୁ କ'ଣ ନ କରିବା ପାଇଁ ବାରଣ କରିଥିଲେ? ସଠିକ୍ ଉତ୍ତର ହେବ, ପାଣ୍ଡବମାନଙ୍କ ପାଇଁ ଦୁର୍ଯ୍ୟୋଧନଙ୍କ ନିକଟକୁ ଶ୍ରୀକୃଷ୍ଣ 5 ଖଣ୍ଡ ପଡ଼ା ମାଗିବାକୁ ଆସିଥିଲେ। ମାତ୍ର ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ ଅପମାନିତ କରି ଫେରାଇ ଦେଇଥିଲେ। ପୁତ୍ର ଲକ୍ଷ୍ମଣ କୁମାର ଶ୍ରୀକୃଷ୍ଣଙ୍କୁ ଖାଲି ହାତରେ ଫେରାଇ ନ ଦେବା ପାଇଁ ବାରଣ କରିଥିଲେ। ଲକ୍ଷ୍ମଣ କୁମାର ହେଉଛନ୍ତି କିଏ? ଆମର ଦୁର୍ଯ୍ୟୋଧନଙ୍କ ପୁତ୍ର। ସେ କହିଥିଲେ ଯେ ଶ୍ରୀକୃଷ୍ଣଙ୍କୁ ଖାଲି ହାତରେ ନ ଫେରାଇ ଦେବା ପାଇଁ, ଏହା ହିଁ ସେ ବାରଣ କରିଥିଲେ। 33 ନମ୍ବର ଦେଇଛି, ଲକ୍ଷ୍ମଣ କୁମାରଙ୍କ ଶବ ନିକଟରେ ଦୁର୍ଯ୍ୟୋଧନ କ'ଣ କହିଛନ୍ତି? ସଠିକ୍ ଉତ୍ତର ହେବ, ଏବେ ପାଣ୍ଡବମାନଙ୍କୁ ତାଙ୍କ ସମ୍ପତ୍ତି ଫେରାଇ ଦେବେ ବୋଲି ଲକ୍ଷ୍ମଣ କୁମାରଙ୍କ ଶବ ନିକଟରେ ଦୁର୍ଯ୍ୟୋଧନ କହିଛନ୍ତି। 34 ନମ୍ବର ଦେଇଛି, ଲକ୍ଷ୍ମଣ କୁମାରଙ୍କ ଶବ କିପରି ପଡ଼ିଥିଲା ଦେଖି ଦୁର୍ଯ୍ୟୋଧନ ମ୍ରିୟମାଣ ହୋଇପଡ଼ିଛନ୍ତି? ଯେହେତୁ ତାଙ୍କ ପୁତ୍ର ଥିଲେ ନା। ତ ସଠିକ୍ ଉତ୍ତର ହେବ, ଲକ୍ଷ୍ମଣ କୁମାରକୁ ପ୍ରତିଦିନ ନବ ସହସ୍ର ରାଜା ସେବା ଦେଉଥିଲେ। ଏବେ ଶବକୁ ଭୂତ ପ୍ରେତମାନେ ଘେରି ରହିଛନ୍ତି। ଯେଉଁ ଲକ୍ଷ୍ମଣ କୁମାର ଦେହଟି ମଣିମାଣିକରେ କଳନା କରାଯାଉଥିଲା, ମୃତ୍ୟୁ ପରେ ତାହା ଅନେକ ମୁଣ୍ଡମାନ ସହ ପଡ଼ି ରହିଥିଲା। ଏହା ଦେଖି ଦୁର୍ଯ୍ୟୋଧନ କହିଥିଲେ ମ୍ରିୟମାଣ ହୋଇପଡ଼ିଛନ୍ତି। 35 ନମ୍ବର ଦେଇଛି, ଧର୍ମ କାହିଁକି ଲକ୍ଷ୍ମଣ କୁମାରକୁ ରକ୍ଷା କଲା ନାହିଁ ଦୁର୍ଯ୍ୟୋଧନ ଭାବିଛନ୍ତି? ଲକ୍ଷ୍ମଣ କୁମାର ସର୍ବଦା ଧର୍ମ କାର୍ଯ୍ୟ କରିଥାନ୍ତି। ଦେବତା ବ୍ରାହ୍ମଣଙ୍କଠାରେ ମଧ୍ୟ ଅମାପ ଭକ୍ତି ଥିଲା। ତେବେ ତାହାକୁ ଧର୍ମ କାହିଁକି ରକ୍ଷା କଲା ନାହିଁ ବୋଲି ସେ ଭାବିଛନ୍ତି। ଯେହେତୁ ସେ ଧର୍ମ କରନ୍ତି, ଅଧର୍ମରେ ନଥିଲେ, ତ ଧର୍ମ କାର୍ଯ୍ୟ କରନ୍ତି, ଦାନୀ ଥିଲେ, ତାପରେ ବ୍ରାହ୍ମଣମାନଙ୍କର ଭକ୍ତି କରୁଥିଲେ, ତଥାପି କାହିଁ ଧର୍ମ ତାକୁ ରକ୍ଷା କଲା ନାହିଁ? କାରଣ ଏଥିପାଇଁ ରକ୍ଷା କଲା ନାହିଁ, ସେ ଅଧର୍ମରେ ଥିଲେ। 36 ଦେଇଛି, ଲକ୍ଷ୍ମଣ କୁମାରଙ୍କ ରୂପ ଦେଖି ଦୁର୍ଯ୍ୟୋଧନ ହୃଦୟ ବିଳାପ କରି ଉଠିଛି। ଲକ୍ଷ୍ମଣ କୁମାରଙ୍କ କେଉଁ ରୂପ ଦେଖି ଦୁର୍ଯ୍ୟୋଧନର ହୃଦୟ ବିଳାପ କରି ଉଠିଛି? ସଠିକ୍ ଉତ୍ତର ହେବ, ଯେଉଁ ଲକ୍ଷ୍ମଣ କୁମାର ଅମରାବତୀ ପରି ଭୁବନରେ ରହେ, ମୃଗ ନାଭି କସ୍ତୁରୀ ଦେହରେ ଯାହାର ଲେପନ କରାଯାଏ, ସେ ଏବେ ରକ୍ତ କାଦୁଅରେ ପଡ଼ିଥିବାର ଦେଖି ଦୁର୍ଯ୍ୟୋଧନର ହୃଦୟ ବିଳାପ କରି ଉଠିଛି। 37 ନମ୍ବର ଦେଇଛି, ଲକ୍ଷ୍ମଣ କୁମାରର ଶବକୁ ଦୁର୍ଯ୍ୟୋଧନ କ'ଣ କଲେ? ସଠିକ୍ ଉତ୍ତର ହେବ, ଲକ୍ଷ୍ମଣ କୁମାରର ଶବକୁ ଦୁର୍ଯ୍ୟୋଧନ ନିଜ ହାତରେ ଗର୍ତ୍ତ କରିଦେଇ ରକ୍ତ ନଦୀର କଦର୍ମ ମଧ୍ୟରେ ପୋତିଦେଲେ। 38 ଦେଇଛି, ଶବ ପୋତିବା ପରେ ଦୁର୍ଯ୍ୟୋଧନ କେଉଁଠାକୁ ଯାଇଛନ୍ତି? ଶବ ପୋତିବା ପରେ ଦୁର୍ଯ୍ୟୋଧନ ଭୀଷ୍ମଙ୍କ ଶରଶଯ୍ୟା ପାଖକୁ ଯାଇଛନ୍ତି। ଇଏ ଥିଲା ଆମର ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ, ଯାହାକି ଆମେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ତା'ର ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା ଯାହା ଅଛି। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ନୋଟ୍ ଦରକାର କି କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାନ୍ତୁ। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।